ଆଉ 10 ଜଣ ମାଉସୀ ଷ୍ଟାଣ୍ଡ ମଗାଇଯିବ ଏମିତି। ହଁ, ଓଲା ଓଲା ଓଲା। ଏ କୁକୁର ଖାଇବନି, ଖାଉଛି। ଦିଟା କୁକୁର ସାମ୍ନା ସାମ୍ନି। ଦେଖିପାରୁଥିବେ ଡ୍ରାଗନ ଫ୍ରୁଟ୍। ଏଇଟା ଯିଏ କରିଛି କାହାକୁ କରି ଆସିନି। ଏତେ ଏତେ ବେକାର ନା ରେ। ରିଆକ୍ସନ, ପବ୍ଲିକ ରିଆକ୍ସନ କ'ଣ ଅଛି? ଭଲ ଅଛି, ଭଲ ଲାଗୁଛି। ହେ ହ୍ୟାଲୋ ଗାଇଜ୍, ସ୍ୱାଗତ କରୁଛି ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍କୁ। ତ ଗାଇଜ୍, ଦେଖିପାରୁଥିବେ ମୁଁ ଅଛି ଗାଁରେ। ତ ଗାଁରେ ଆଜି ବ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି ସକାଳ 9ଟାରୁ। ଭାଇ, ଆଜି ଉଠିଲା ଟିକେ ଲେଟ୍ ହେଇଗଲା, ମାନେ ବ୍ରସ୍ ବି କରିନି ଏତେ ପର୍ଯ୍ୟନ୍ତ, ବ୍ରସ୍ କରିବା। ଭାଇ, ଏମାନେ କାଲିଠୁ ଭୋଜି ଖାଇବା ବସିଲେଣି, ଆଜି ଯାଏଁ ଚାଲିଛି ଆମର ନା ରେ। ସବୁଠୁ ଅଧିକ ଖାଉଛି। ତ ଏମାନେ ବସିକି ଖାଉଛନ୍ତି, ଆମେ ବି ଚାଲ ଖାଇବା ବାପାଙ୍କ ହାତରେ। ବୋ ଦେ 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 ଦେ। ଇଏ କାହିଁ ବହୁଛି ଆଜି? ତ ଗାଇଜ୍, ଗାଧା ଗାଧି କରିକି ଏବେ ଆସିଲୁ। ଗାଧେଇକି ଆସୁ ଆସୁ ଗୋଟେ କାମ ପଡ଼ିଗଲା, ବୋଉ ପଠେଇଲା ଗୋଟେ ପଇସା ଉଠେଇବା ପାଇଁ। ତୁ ଯିବୁ?
ଚାଲ ପଳେଇବା।
ଆଉ ଇଏ କୋଉଥିରେ ଯିବା ଏ ଭାଇ? ତ ଚାଲ ଆମେ ଯିବା ଗୋଟେ ATM। ଭାଇ, ଏଠି ଅଛି ଖଣ୍ଡପଡ଼ା, ମାନେ ଏଇଠୁ ମିନିମମ୍ 7-8 କିଲୋମିଟର ହବ। ତ ଚାଲ ବୁଲିକି ଆସିବା। ପାଣି ଦେଖ, ଆମ ଚାକର ଏଇଠି, ଚାକର ନା ଘର କାମ କରୁଛି। ଏ କଣ ପାନ ଖାଉଛୁ ନା କଣ? ପାନ ଖାଉଛୁ? ତ ପୁରା ଘର ପାଖରେ ଗୋଟେ ବ୍ୟାଙ୍କ ଅଛି ବୋଲି ମୁଁ ଜାଣିନଥିଲି।
ଯିବୁ ସାତ, ଆସିବୁ ସାତ, 14 ଭିତରେ ପୁଣି ଗୋଟେ ଏଠୁ ଖଣ୍ଡପଡ଼ାଠୁ ଯିବାକୁ ପଡ଼ିବ ପୁଣି।
ଭାଇ, ଆଖାପାଖି ଅଛି, ମୁଁ ଏତେ ବାଟ କାହିଁ ଯିବି, 7 କିଲୋମିଟର ନା ରେ। ଖରା ବହୁତ ଜୋରେ ହେଲାଣି ଏବେ। ଖରା ମାନେ ଭୟଙ୍କର ଖରା, ମାନେ ଯାହାହେଲେ 12ଟା 12:30 ପରେ, ମାନେ ଶୀତ ଦିନ ଖରା ଆପଣ ଜାଣିଥିବେ, ଶୀତ ଦିନ ଖରା ମାନେ ବହୁତ ଜୋରେ ଆପଣଙ୍କୁ କାଟିବ ସେଇଭଳିଆ। ତ ଭାଇ, ଆମକୁ ଖରାରେ ମାନେ ଆମେ ବୁଲୁଛୁ ଜିନିଷ ଦବା ଦବିରେ, ଆଉ କ'ଣ କରିବା ଆମେ ଏବେ? ମାନେ ମୋ ମାଉସୀ ଉଠିକି ଯିବୁ, ତାପରେ ଆଉ ଦୁଇ ତିନିଟା ଜାଗାକୁ ଦେବୁ। ମାନେ କାଲି ମୁଁ କହିଲିନି ଆପଣଙ୍କୁ କ'ଣ କାଲି ଥିଲା, ଆପଣ ଆମେ ଆସିଥିଲୁ କ'ଣ ପାଇଁ, କାରଣ ମୋ ବାର ଶ୍ରାଦ୍ଧବାର୍ଷିକ ଥିଲା, ସେଥିପାଇଁ ଆମେ ଆସିଥିଲୁ ସମସ୍ତେ। ତ କାଲି ତ ବ୍ଲଗ୍ କରିହେଲାନି, ଆପଣଙ୍କୁ କହିଦେଇଛି ଆଗୁଆ କ'ଣ ପାଇଁ କରିପାରିଲିନି, କାରଣ ବହୁତ କାମ ଥିଲା କାଲି, ଆଠୁ ଡବଲ୍ ଟ୍ରିପଲ୍ କାମ ଥିଲା। ବହୁତ କାରଣ ଅଛି କାଲି ବ୍ଲଗ୍ ନ କରିବାର ହେଲା, ସେଇଥିପାଇଁ। ଆଉ ତ ଏବେ ଯାଉଛୁ ଆମେ, ଏବେ ଯାଉଛୁ ମାଉସୀ ଘଟିକି, ଏବେ ବାଟରେ ଅଛୁ। ଦେଖିପାରୁଥିବେ କୁଣିଆରେ ଯାଉଛୁ, ମାନେ ଜଳଖିଆ ନେବାକୁ ପଡ଼ିବ ଭାଇ, ଦେଖିକି ଯାଇ ନେଉଛୁ। ଏବେ ଆମେ ଯାଉଛୁ ସେ ପାହାଡ଼ ସାଇଡ୍ରେ ଗାଡ଼ି ନେଇକି ଧୀରେ ଧୀରେ, ନହେଲେ ସାଉଣ୍ଡ ଶୁଭାଯିବନି ବା, କ'ଣ କରିବା। ଥଣ୍ଡା ହେଇଯାଇଛି କିରେ ଭାଇ? ତୁ କରୋନା ପେସେଣ୍ଟ, ତତେ ରହିବା କଥା, ଗେମ୍ ଖେଳୁଛୁ ବସିକି ଏପଟେ ଶୋଇକି।
ଗୋଟେ ବାଜି ଖେଳୁଛି।
କୁଆ ଯାଇନୁ ଆଜି?
ଦେଖନ୍ତୁ ଭାଇମାନେ, ଇଏ ହଉଛି ଆମର ବିగ్ ବ୍ରୋ, ଯିଏକି ବସିକି ଗେମ୍ ଖେଳୁଛି।
ବିగ్ ବ୍ରୋ ନୁହଁ ବେ ସାରା, ମୋଟୋ କି ସାନ
ଆବେ, ସେ ମୋ ବିగ్ ବ୍ରୋ ହବନି।
ତୋ ବିగ్ ବ୍ରୋ। କଣ କହିଲୁ?
କହିଲି ଘଣ୍ଟ ସାଇକି ଘଣ୍ଟା ସାଇକି କରିଦେଲେଣି।
ତ ଭାଇ, ଗାଁ ନାଁ ହଉଛି ଘଣ୍ଟା ସାହି, ମାନେ ଏଠି ଘଣ୍ଟା ଇନଭେଣ୍ଟେଡ ହେଇଥିଲା ହେଲା, ସେଥିପାଇଁ ଆମେ ଆଇଛୁ ଏଠିକି ଭାଇ। କିନ୍ତୁ ବଢ଼ିଆ ଏଇ ଜାଗାରେ ଗୋଟେ ଅଛି, ଦେଖିପାରୁଥିବେ ପାହାଡ଼ ଉପରେ ଗୋଟେ ହନୁମାନ ମନ୍ଦିର ଅଛି। ତ ଆମେ ଯିବା, ତୁ ଯିବୁ?
ୟେସ୍, मैं जाऊंगा।
ଆରେ କିଏ ଗୋଟେ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ଆକୁ ଦିଅ, ଇଏ ଗେମ୍ ଖେଳିବ। ଯା, ଭଲରେ ଦେଇ ଦେଇକି ଆ, ଜିନିଷ ନେଇକି ଦିଅ।
ଡିକି ଖୋଲିଲୁ।
ତ ଆକ୍ଚୁଆଲି ଏଇଟା ହେଉଛି ମୋ ବୋଉର ମାମୁଁ ଘର ଗାଁ। ତ ସେଥିପାଇଁ ମୁଁ ଅଛି ବାହାରେ ଏବେ, ତାଙ୍କ ଘର ଏଇପଟ ସାଇଡ଼୍ରେ ଅଛି। ତ ମୁଁ ଅଛି ଏବେ ବାହାରେ, ତ ଭାଇକି ପଠେଇ ଦେଇଛି, ସେ ଯାଇକି ଜିନିଷ ଦେଇଦେଲା ପରେ ଆମେ ଏଇଠିକି ଯିବା, ଯେଉଁ ପାହାଡ଼ଟା ଅଛି ଘରକୁ ତାଙ୍କ ଲାଗି। ମାନେ ଆମର ସମସ୍ତେ ମାନେ କହିବାକୁ ଗଲେ ସମ୍ପର୍କ ଯେଉଁମାନେ ଅଛନ୍ତି ସମସ୍ତେ ପାହାଡ଼ ସାଇଡ଼୍ରେ ତାଙ୍କ ଘର। ତ ଆସିଲା ଆମ ପିଲା, ତ ଦେଇଦେଲା ପରେ ଆମେ ଯିବା। ଆଉ ମନ୍ଦିର ଉପରେ ଗୋଟେ ଭଲ ହନୁମାନ ମୂର୍ତ୍ତି ହେଇଛି, ଦେଖିବା। ତ ଗାଈ, ଯେଉଁ ପାହାଡ଼ ଉପରେ ଦେଖେଇଥିଲୁ, ଆଜି ତ ଏଇ ଗୋଟେ ପାହାଡ଼ ଦେଖେଇଲୁ, କିନ୍ତୁ ଆଉ ଗୋଟେ ପାହାଡ଼ ଦେଖ, ପାହାଚରେ ଭାଇ ଚଢ଼ି କେତେ ବାଟ ପଳେଇଲାଣି, ବହୁତ ବାଟ ପଳେଇଲାଣି ସେ ଚଢ଼ି ଚଢ଼ିକା। ତ ଏଇ ଜାଗାରେ ଯେଉଁ ମୂର୍ତ୍ତିଟା ହେଇଛି, ଏଇଟା ଏବେ ତିଆରି ଚାଲିଛି, ଦେଖିପାରୁଥିବେ, କଲରିଂ ହେଇନି, ଅଧା ପ୍ରୋସେସ୍ରେ ଅଛି, ଅଳ୍ପ ତିଆରି। ଦେଖିପାରୁଥିବେ ଏଇଠୁ ବଢ଼ିଆ ଦେଖାଯାଉଛି, ବଢ଼ିଆ ଜାଗାଟା। କିନ୍ତୁ ଆମେ ଯିବା ସେଇ ମନ୍ଦିର ଟିକେ ଦେଖେଇ ଦେଉଛି ଆପଣଙ୍କୁ। ଆମେ ଯିବା ସେଇଠିକି ଆଉଥରେ, ସେଇ ଯେଉଁ ମନ୍ଦିର ଦେଖାଯାଉଛି ଟିକେ ଟିକେ, ସେଇଠିକି ଯିବା ଆଉଥରେ। ଦେଖିବାର ତ ଏଇଭଳିଆ ଜାଗା, ଆଉ କ'ଣ କରିବା। ଆଉ ଏଇ ଜାଗାରେ ଏବେ ତ ପ୍ରୋସେସିଂ ଅଛି, ଏଇଟା ଯେତେବେଳେ କମ୍ପ୍ଲିଟ୍ ହେବ ବଢ଼ିଆ ଦେଖାଯିବ। ଏବେ ଅଧା ହାତ, ମାନେ ହନୁମାନଙ୍କର ଅଧା ହାତ ହେଇଛି, ଗୋଟେ ହାତ କମ୍ପ୍ଲିଟ୍, ଗୋଟେ ହାତ ଅଧା ହେଇଛି, ସେଇଭଳିଆ। ଏଇଟା ତ ଗୋଟେ ଜାଗା, ଆଉ ଗୋଟେ ଜାଗା ଯିବା ପଛରେ। ତ ଏବେ ମୁଁ ଯାଉଛି ତଳକୁ। ଆଉ ଏଠି କ'ଣ କିଛି ନାହିଁ ଏଠି କହିବାକୁ ଗଲେ, ଏଇଟା ପ୍ରୋସେସିଂ ହେଉଛି, ଏମାନେ ନୂଆ ନୂଆ ତିଆରି ହେଇଛି, ନହେଲେ ଆଗରୁ ନଥିଲା। କାରଣ ମୁଁ ଏଇ ଜାଗାକୁ ଆର ବର୍ଷ ଆସିଥିଲି, ନଥିଲା ଏମିତି। ତ ଏତିକି ପାହାଚ ଚଢ଼ିକି ଆସିଲୁ ଭାଇ, ବହୁତ, କିନ୍ତୁ ବହୁତ ଉପରେ ଅଛି ଜାଗାଟା। ତ ଗାଇଜ, ଦେଖିପାରୁଥିବେ dragon fruit, dragon fruit Indian version.
ଖାଇବୁ?
हुआ हम नहीं खाएगा, हमको ड्रैगन थोड़े ना है।
ମସଲା ପକେଇ ଦେଇ ଖାଇବୁ। ଲଙ୍କା ଲୁଣ ପକେଇ ମୁଁ ଗୋଟେ ଥର ଖାଇଥିଲି, 2 ଦିନ କାଳ ଶୋଇଥିଲି। ଆଗକୁ ଏବେ ପଳେଇ ଆସିଲୁ, ଦେଖିପାରୁଥିବେ ଏଇ ଜାଗାଟା ତ ବହୁତ ଉପରେ ଭାଇ, ଗାଡ଼ି ମାନେ ଉପରେ ଯେମିତି ଉଠେଇକି ଆଣିଛି କହିବା କଥା ନୁହଁ। ତ ସେଇଠୁ ଏଇ ପାହାଡ଼ଟା ମୁଁ ଦେଖୁଥିଲି, ଦେଖିପାରୁଥିବେ ଏଇ ଜାଗାଟାରେ। ଏଇ ଜାଗାରେ ମାନେ ଏଇ 29 ତାରିଖରେ ହବ ଆମର ପୂଜା ହୁଏ, ତ ମାନେ ଯଜ୍ଞ ହୁଏ। ଆଉ ଏଇଠି ତଳେ ଦେଖୁଥିବେ ଗୀତ ବାଜୁଛି ଏଇଠି, କାରଣ ଭୋଜି ମୋଜି ହେଉଛି ବି, ବଣଭୋଜି କରୁଛନ୍ତି ଆସିକି। ମୁଁ ତମକୁ ଉପରକୁ ଆଣିଲି, ତମେ ତଳକୁ ଯାଉଛ ଆଉଥରେ। କ'ଣ ଅଛି କିରେ ଏଇଠି? ଚନ୍ଦନ, ଆଇଛୁ କିରେ? ତ ତୁ ଆଇଛୁ କି ଏଥର?
ମୁଁ ଭୋଜି କରିବା।
ମୁଁ ତ ଆସିନି, ଫାର୍ଷ୍ଟ ଟାଇମ୍ ଆସିଲି। ଏଇଟା କୋଉଠୁ ପାଣି ଆଉଛି ବେ? ପାହାଡ଼ ତଳୁ?
ଏଇଠି ମାଛ ଦେଖି।
ଏ ବେଙ୍ଗଟା ବେ।
ମାଛ ଏଇଠି ଭିତରେ ଦେଖି, ଏଇଠି ଅନ୍ଧ ଦେଖି।
ଆରେ ସେ ତ ବେଙ୍ଗଟା ଅନେଇଛି।
ଏଇଠି ଦେଖେ ମାଛ।
ହଁ, ସେ
ମାଛ ଦେଖି।
ଭିତରେ ଲୋକ ବସି ଆସନ୍ତି।
ଲୋକ ପାଣି ପିଉଛନ୍ତି, ଲୋକ ବସି ଯାଉଛନ୍ତି।
ଭିତରେ ଭିତରେ ପଶୁଛନ୍ତି, ପଶିକି ପୋକ ଛାଡ଼ିଥିଲେ।
ବଢ଼ିଆ ବଢ଼ିଆ ଜାଗା ଅଛି କିନ୍ତୁ ଗାଁରେ ଭାଇ ଡିସ୍କଭର କରିବାକୁ ହେଲେ 2-3 ଦିନ ଦରକାର ଆରାମସେ ବୁଲିବାକୁ। ଏଠି ଅଛନ୍ତି ରାଧାକୃଷ୍ଣ ଅଛନ୍ତି ୱିଥ୍ ବାଁସୁରୀ, ଦେଖିପାରୁଥିବେ। ଆଉ ଏ ଜାଗାରେ ଗହଳି ପୁରା, ଭୋଜି କରୁଛନ୍ତି, ବଣ ଭୋଜି ସେ ଜାଗାରେ, ସେଥିପାଇଁ ଏତେ ଗହଳି। ଆଉ ଆମେ ଯାଇଥିଲୁ ସେଇ ପାହାଡ଼, ଦେଖିପାରୁଥିବେ। ଦେଖ, ଆସୁ ଆସୁ ଘୋଡ଼ାରେ ବସି ପଡ଼ିଲାଣି। ଘୋଡ଼ା ନୁହେଁ ଏଇଟା, ଇଏଟା ଗୋରିଲା, ଗୋରିଲା।
ପ୍ୟାଣ୍ଟ ଫାଟିଯିବ ଭାଇ।
ଛତୁ ହେଇଛି, ଛତୁ ଦିଟା ଛତୁ, ଗୋଟେ କାଠ ଛତୁ, ଗୋଟେ ଗୋବର ଛତୁ। ଆମ ଗାଁ ପାହାଡ଼ ବି ଦେଖାଯାଉଛି ରେ ଏଇଠୁ। କାଇଁ ଶାମୁକା? ତ ଏଇଟା ଗୋଟେ ଶାମୁକା, ସେଠି ଗୋଟେ ଶାମୁକା ଦେଖିଲେ ଆପଣ, ଆଉ ଏଇଠି ଗୋଟେ ଶାମୁକା ଆମର ଇନଭେଣ୍ଟେଡ୍ ବାଏ କିଏ ଗୋଟେ କରିଥିବ। ଏଇଟା ଖୋଳା ଖୋଳି ହେଇଛି ନା ଏମିତି ପଡୁଛି?
ଏରା ଯୋଉ ବର୍ଷା ପାଣିଟା ଯାଉଛି ଗଡ଼ିକି
ଦେଖି ତଳକୁ ଯିବା। ଓହ, ଏଇଭଳିଆ ମାନେ କିନ୍ତୁ ପାଣି ଅପରିଷ୍କାର ଅଛି। ପାଣି ମାନେ ପାହାଡ଼ରୁ ବାହାରୁଛି କିନ୍ତୁ ପାଣି ଅପରିଷ୍କାର। ଶ୍ରୀ ଗଣେଶ ଅଛନ୍ତି ଏଇ ଜାଗାରେ। ବଢ଼ିଆ ମୂର୍ତ୍ତି କରିକି ଭଗବାନଙ୍କର ଏଇ ଜାଗାରେ ପୁରା ରେଡ଼ି ହେଇଛି। ମଠଟା ଦେଖିପାରୁଥିବେ ଏଇଭଳିଆ। ଆଉ ଆମର ଏଠି ଯାଇକି ଫାଉଣ୍ଟେନ୍ ମାଉଣ୍ଟେନ୍ ହେଇଛି ବି ଏଠି, ଶିବଲିଙ୍ଗ ବି ଅଛି ଏଇ ଜାଗାରେ। ଆଉ ସମାଧି ତା ଜାଗାରେ ଅଛି, କାରଣ ଶିବ ଅଛନ୍ତି ମାନେ ସମାଧି ବି କରୁଛନ୍ତି ଏଇ ଜାଗାରେ। ସବୁ ପ୍ରକାର ଜିନିଷ ହେଇଛି। ଆଉ ମାର୍ବଲ ଫିଟିଂ ଆମର ଏଇ ଭାଇ କରୁଛନ୍ତି, ଏଇ ଯେଉଁ ମାର୍ବଲ ହେଇଛି ନା। କଂଗ୍ରାଚୁଲେସନ୍। ଉଠା।
କୋଉ ଯାଏ ପାଣି ଉଠୁଛି?
ତ୍ରିଶୂଳ ମଝିରେ ପାଣି ଉଠୁଛି। ମିଛ କଥା କହୁଛି, ମିଛ କଥା କହୁଛି ନା, ମିଛ କଥା। ଆମେ ଘରକୁ ଯିବା, ଘରକୁ ଯିବା। ଟାଇମ୍ ହେଲାଣି, ଏମିତିରେ ବି ବହୁତ ଟାଇମ୍ ହେଇଗଲାଣି ଆସିବାରେ। ମାନେ ଆମେ 2ଟା ମେ ବି 12ଟାରେ ବାହାରିଲୁ ବୋଧେ। ଚାଲ, ଏବେ ଧଇଁ ସୁଇଁ ବାହାରିଗଲା ମୋର ଏକାଥରେ। ଏଇଟା ଯିଏ କରିଛି କାହାକୁ କରି ଆସିନି, ଏତେ ଏତେ ବେକାର ନା ରେ। ରିଆକ୍ସନ୍, ପବ୍ଲିକ ରିଆକ୍ସନ୍ କ'ଣ ଅଛି? ଭଲ ଅଛି, ଭଲ ଲାଗୁଛି? ହେଇଗଲା। ଆକୁ ବି ଭଲ ଲାଗୁନି, ମୋତେ ବି ଭଲ ଲାଗୁନି। କ'ଣ କହୁଛୁ ତାହେଲେ? ମୋ ଭଉଣୀ ବେକାର ଖାଇବା ମୁଁ ଜାଣିନଥିଲି। ର, ଗାଡ଼ିରୁ ସମସ୍ତେ କେତେ ଜଣ ବଇଛ? ମୁଁ ଆସେ, ମୁଁ ଆସେ, ମୁଁ ଆସେ, ମୁଁ ଆସେ, ମୁଁ ଆସେ। ଷ୍ଟାର୍ଟ ବନ୍ଦ କରିଦେ ମଉସା। ମୁଁ ସ୍କୁଟି ଚଲଉଛି, ସେ ଚଲେଇବେନି ମନା କରୁଛି। ଦିଟା କୁକୁର ସାମ୍ନା ସାମ୍ନି। ନାଇଁ ତ ଆଉ 10 ଜଣ ବସୁନ, ଷ୍ଟାଣ୍ଡ ମଗାଇଯିବ ଏମିତି। ହଁ, ଓଲା ଓଲା ଓଲା।
କାଲି ଭାଇ ଯାଇଥିଲେ, କହିଲେ ସେତିକି ବର୍ଷ ପଇସା ସରିଗଲା, କହିଲେ ତମ ପଇସା ସରିଲାଣି।
ଓଲା ଓଲା ଓଲା।
ପଇସା ନିଅ 10 ଟଙ୍କା। ଏ ମା, ମୁହଁ ଦେଖିଲେଣି।
ମୁଆଁ ଏଇଟା ଏ ଆଗ ପଳେଇ ଯାଉଛି ଖାଇବାକୁ।
ଭାଇ।
ହଁ।
ଭଗବାନ।
ଏଇଟା ତ ଅଧିକ ହଉଛି ଭାଇ, କେତେ ଇଏ ହଉଛି କିରେ? କଣ ହେଲା, କଣ ହେଲା, କଣ ହେଲା? କାନ୍ଦୁଛୁ ନା ହସୁଛୁ ତୁ? ଓ ଗାଇ, ଏବେ ଏ ପାଟି ଚୁପ୍, ମାରି ଦାନ୍ତ ଗୋଟେ ଦେବି। ଯାଇଥିଲୁ ଏବେ ଗୋଟେ କୁଣିଆର ଭାଇ, ଏବେ ଆସିକି ପହଞ୍ଚିଲୁ ଭାଇ। ଶୀତ, ମୁଁ ଜ୍ୟାକେଟ୍ ମାନେ ନେଇନଥିଲି, ସେ ଗୋଟେ ହଇରାଣ ହେଇଗଲି। ଇଏ ଗୋଟେ ଇଏ ଫୁଟେଜରେ ଆସିବ ଆମର। ତ ମାନେ ଗୋଟେ ଗଣ୍ଡଗୋଳ ଚାଲିଛି ଆଙ୍କର। ଆମେ ଗୋଟେ ବ୍ଲଗ ଗୋଟେ ତିନି ଥର ଟ୍ରାଏ କଲେଣି ସେ।
ବହୁତ ବଢିଆ। ଆଉ ଏଇଟା କି?
ଦେଖ ଦେଖ ଦେଖ, ଏ ଦେଖ, ଏଇଭଳିଆ ଅଧିକ ଅଛି, ଭାଙ୍ଗିଯିବ ରେ, ହାଡ଼ ଗୋଡ଼ ଭାଙ୍ଗିଯିବ ତମର ଯେମିତି ହଉଛି।
ହେ ପ୍ରଭୁ, ସବସ୍କ୍ରାଇବ ତ କର ପ୍ରଭୁ।
ତ ଏବେ ହବ ଆମର ଚିକେନ ତରକାରୀ, ତ ଚାଲିଛି ଏବେ। ତ ବାପା ରୋଷେଇ କରୁଛନ୍ତି, ତ ଆମର ମାଉସୀ ତ ଚୁଲି ଲାଗିଛି। ଆଉ ସମସ୍ତେ ତିନି ଜଣ ଅଛନ୍ତି, ତିନି ଜଣ ଡ୍ୟୁଟି ଅଛନ୍ତି ପୁରା ବୋର୍ଡ ଧରିକି ସମସ୍ତେ। ତ ଗାଁରେ ଆଉ ଚୁଲି ରୋଷେଇ ଗୋଟେ ମଜା ଲାଗେ ଖାଇବାକୁ।
ତ ଏବେ ତ ହେଇନି, ଆଉ ଟିକେ ଟାଇମ୍ ଲାଗିବ ତାକୁ କରିବାକୁ। ହେଇଗଲା ପରେ ଯାଇକି ଯାହା ହଉ। କୁଆଡ଼େ ଯିବୁ ତୁ?
ବାବାଜୀ ଲୋକ ଆଉ ଚାଲ।
ବାବାଜୀ ଲୋକ, ଏ ବାବାଜୀ ଲୋକ। ତ ଗାଇଜ, ଏତେ ଶୀତ ହଉଛି କହିବା କଥା ନା। ଆଜି ଦିନ ଯାକ ମାନେ ଆଜି ବୁଲାରେ ଗଲା ହାରି, କାଲି ବି ଗଲା ହାରି, ଆଜି ବି ଗଲା ହାରି। ତ କାଲି ସକାଳେ କିନ୍ତୁ ମୁଁ ବାହାରିବି ସେ ଚିନ୍ତା ଲାଗୁଛି। ମାନେ ଏତେ ଶୀତ କହିବା କଥା ନୁହଁ। ମାନେ ଏବେ ଥରି ଥରିକି ଆମେ ଏଠିକି ଆସିଲୁ। ଏବେ ମାତ୍ର 7:30 ହେଇଛି। ଏତେ ଶୀତ, ଭୟଙ୍କର ଶୀତ, କହିବା କଥା ନୁହଁ ଭାଇ। ମିନିମମ୍ 10-12 ସେଲସିୟସ୍ ହେଇଥିବ ମୋତେ ଯାହା ଲାଗୁଛି। ତ ଏବେ ଆମେ ଟିକେ ଆଜି ବୁଧବାର, ଆଜି ମଙ୍ଗଳବାର ନା ବୁଧବାର?
ଆଜି ମଙ୍ଗଳବାର।
ଯୋଉବାର ହଉ। ତ ଆଜି ଆସୁ ଟିକେ ଫାଷ୍ଟଫୁଡ଼ ଖାଇବାକୁ। ଭାଇ, ଭୋକ ବି ଲାଗିଲାଣି। ଫାଷ୍ଟଫୁଡ଼ରେ ମାନେ ଆସୁ ଗୋଟେ ପାଖାପାଖି ଗାଁରେ ଗୋଟେ ପାଖ ଫାଷ୍ଟଫୁଡ଼ ଥିଲା। ମୁଁ କହିଲି ଭାଇ ଦୂର ବାଟ ଥିବ, ଫାଷ୍ଟଫୁଡ଼ ଗାଁରେ ମିଳିଗଲା। ତ ମୁଁ କହିଲି ଥାଉ, ଗୋଟେ ଖାଇଦେବା ଟିକେ। ତ ପଇସା ଅର୍ଡ଼ର ଦେବାକୁ, ଯାହା ଅର୍ଡ଼ର ଦେବ ସେୟା ଖାଇବା ଆଉ କ'ଣ। ଫାଷ୍ଟଫୁଡ଼ରେ ଆମର ହେଲା ଚିକେନ୍ ପକୋଡ଼ା। ଭାଇ, ଏ ପ୍ଲେଟ୍ ହେଉଛି 50 ରୁପିଜ୍। କହିଲା ମୋତେ ଭଲ ଲାଗିବ ଚିକେନ୍ ପକୋଡ଼ା। ମୁଁ କହିଲି ମଗେଇଦେ, ପଇସା ତୁ ଦେବୁ, ମୁଁ ଖାଇବି ଆଉ କ'ଣ ନାଇଁ କି? ଭାଇ, ସାନ ଭାଇଠୁ ଖାଉଛି ମାନିବାକୁ ପଡ଼ିବ। କ'ଣ କରିବା? ତ ଏବେ ଖାଇବା ପିଇବା ସରିଲା। ଭାଇ, କ'ଣ ଏମିତି ମୁହଁ କାହିଁକି ତୋର? ଖାଇବା ଭଲ ଲାଗିଲାନି?
ଏବେ ନେବି।
ହଉ, ଶୀତ ଲାଗୁଛି ଭାଇ, ଭିତରେ ଶୀତ ମାନେ ସାଂଘାତିକ ଶୀତ। ଗାଡ଼ି ନେଇକି ଆଇଛି, ଆହୁରି ଶୀତ କରେଇ ଦେଉଛି ମୋର।
ଦେଖନ୍ତୁ ବନ୍ଧୁଗଣ, ଏବେ ଭାଇ ଆମର ଭାତ ବାଡ଼ିଆରେ ବିଜି ଅଛନ୍ତି।
ଖାଲି ଡେରିରେ ଯିବି ଆଉ ଶୀତ ଏତେ ହଉଛି, କିଏ ଚଲେଇବ ଗାଡ଼ି? ଚଲେଇ
ଖାଇଲା ଦେବନି।
ନାଇଁ, ମୁଁ ବାହାରୁଛି ବୋଲି ମୁଁ ତ ଭିଡ଼ିଓ କରୁଛି ନା।
ୟେସ୍।
ଏଇଟା ଚନ୍ଦନ ଖାଇବ, ଏଇଟା ମୁଁ ଖାଇବି। କେତେ ଖାଇବି? ଆଉ ଆଜି ହେଇଛି ଦେଖନ୍ତୁ। ତ ଆସିଗଲା ଆମ ଖାଇବା। ମୁଁ ସାଇଡ଼ ସାଇଡ଼ିକି ଆଣିଲି, କାରଣ ମୁଁ ଆଉ ଏକ୍ସଟ୍ରା ଗିନା କରିପାରିବିନି। ତ ଦେଖିପାରୁଥିବେ ରିଏଲ୍ ଝୋଳ ଏଇଠି ହେଉଛି, ମାନେ କଲରଟା ଦେଖିପାରୁଥିବେ। ଆଉ ଖାଇବା ପ୍ରୋସେସରେ ଆମେ ଲାଗିଗଲାଣି। ଇଏ ତ ସଦାବେଳେ ଓଢ଼ଣୀ ଦେଇକି ବହୁଛି, ଆଉ କ'ଣ କରିବ? ଝିଅ, ଆ ଖାଇବା। ଦେଖ, ହାତ ଟେକୁଛୁ, ହାତ ତୁ ବାବାଜୀ ନା ହାତ ଟେକି ଦଉଛି। ଆଉ ଭୋଜି ତ ହଉଛି ଆମର ଆଜି। ଆଉ ମାମୁଁ କିଏ ଏ ମାମୁନି ସେଇଠି ବସେ, ତୁ କାଁ ବାହାରିକି ପଳେଇ ଯାଉଛୁ? ଏ ଚେମେଡ଼ିକି ଦେଖୁଛ, ମାନେ ମନ ଇଚ୍ଛା ମୋବାଇଲ ଚଲେଇଛି, ମାନେ ବ୍ଲଗ୍ ଦେଖୁଛି, ମାନେ ଭିଡ଼ିଓ ଗୁଡ଼ା ଯାହା ଅଛି ସବୁ ଦେଖୁଛି। ନହେଲେ ଚେମେଡ଼ି ମାନେ ମୋବାଇଲ ନିଜ ହାତରେ କାଟିଦେଲୁ ଝିଅ, ଟିକେ କାଟିଦେଲୁ, ସାଙ୍ଗେ ସାଙ୍ଗେ ଚେଞ୍ଜ। ମନ ଇଚ୍ଛା ଚାଲିଛି, ଯାହା ପାଉଛି ସେ ଭିଡ଼ିଓ କରୁଛି। ତ ଗାଇଜ୍, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ତ ଗାଇଜ୍, ଆପଣଙ୍କୁ ଯଦି ଆଜିର ବ୍ଲଗ୍ଟା ଭଲ ଲାଗି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ସେୟାର ବି ବହୁତ ମାତ୍ରାରେ କରିବେ। ତ ଗାଇଜ୍, ଆଜି ପାଇଁ ଏତିକି। ତ ଗାଇଜ୍, ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ତ ଗାଇଜ୍, ବାଏ।